ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଆପଣମାନଙ୍କୁ ମିଳିସାରିଛି। ତେବେ 19ତମ କିସ୍ତି ପାଇଁ ନୂଆ ଅପଡେଟ୍ଟା ଆସିଯାଇଛି, ଯାହାକି 19ତମ କିସ୍ତି କେବେ ମିଳିବ, କେଉଁମାନଙ୍କୁ ମିଳିବ, ଆସିଛି ନୂଆ ଅପଡେଟ୍, ତାହା ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନିକଟରେ ପିଏମ୍ ମୋଦି ଦେଶର 9.4 କୋଟି ଚାଷୀଙ୍କ ଆକାଉଣ୍ଟକୁ 18ତମ କିସ୍ତି 2000 ଟଙ୍କା ପଠାଇଛନ୍ତି। ବର୍ତ୍ତମାନ ଦେଶରେ 2.5 କୋଟିରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ନିଧିର 18ତମ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନଙ୍କୁ ବର୍ତ୍ତମାନ ଦ୍ୱିଗୁଣିତ ଖୁସି ମିଳିବ। ଏହି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାର ତିନୋଟି ନୂଆ ନିୟମ ଲାଗୁ କରିଛନ୍ତି, ଯେଉଁଥିରେ ମୁଖ୍ୟତଃ eKYC, ଭୂଲେଖ ଯାଞ୍ଚ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ସାମିଲ। କିନ୍ତୁ ବର୍ତ୍ତମାନ ଦେଶରେ 2.5 କୋଟିରୁ ଅଧିକ କୃଷକ ଅଛନ୍ତି। ସରକାର ଏଭଳି କୃଷକମାନଙ୍କୁ ତାଲିକାଭୁକ୍ତ କରିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଏହି ତିନୋଟି କିସ୍ତି କାର୍ଯ୍ୟ କରିନାହାନ୍ତି। ହିତାଧିକାରୀ ତାଲିକାରୁ ମଧ୍ୟ ବାଦ୍ ଦିଆଯାଉଛି। 17ତମ କିସ୍ତି ସମୟରେ 9.26 କୋଟି ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯାଉଥିଲା। ଏହି ସମୟରେ ଚାଷୀଙ୍କ ସଂଖ୍ୟା 30 ଲକ୍ଷରୁ ଅଧିକ ହ୍ରାସ ପାଇଛି। ଏହି ଯୋଜନାର ଲାଭ କେବଳ 9.4 କୋଟି ଚାଷୀଙ୍କୁ ଦିଆଯାଉଥିଲା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସମୁଦାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ମାତ୍ର 18ତମ କିସ୍ତି କେବଳ 9.4 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ସରକାର ଏହିପରି ସମସ୍ତ ଚାଷୀଙ୍କୁ ବଞ୍ଚିତ କରିଛନ୍ତି, ଯେଉଁମାନେ ତିନୋଟି କାର୍ଯ୍ୟ ସମାପ୍ତ କରିନାହାନ୍ତି। ସୂତ୍ର ଦାବି କରିଛି ଯେ ଯଦି ଯୋଗ୍ୟ କୃଷକମାନେ eKYC, ଭୂଲେଖ ଯାଞ୍ଚ ଏବଂ ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତି, ତେବେ ଏହିପରି ଚାଷୀଙ୍କୁ 19ତମ କିସ୍ତି ସହିତ ଦ୍ୱିଗୁଣିତ ଖୁସି ମିଳିବ। ଯେଉଁ କୃଷକମାନେ 18ତମ କିସ୍ତିର ଲାଭ ପାଇନାହାନ୍ତି, ଏହିପରି କୃଷକମାନେ 18ତମ କିସ୍ତିରେ 2000 ଟଙ୍କା ସହିତ 19ତମ କିସ୍ତି ପାଇଁ 2000 ଟଙ୍କା ଓ କିଷାନ ମାନଧନ ଯୋଜନା ଅଧୀନରେ 19ତମ କିସ୍ତି ପାଇଁ 3000 ଟଙ୍କା ପାଇବେ। ତେବେ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।